କଂଗ୍ରେସ ପୂର୍ବତନ ସହପ୍ରଭାରୀ ଗୁଜରାଟର ବିଶ୍ୱରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ। ଆପଣ ତ କାମ କରିଛନ୍ତି ସେଠି, ଦେଖିଥିବେ ବି, ଜାଣିଥିବେ ବି, ସଂଗଠନକୁ ବୁଝିଥିବେ ବି, କାରଣ ଗୋଟେ ଅଭେଦ୍ୟ ଦୁର୍ଗ ଆମେ କହିପାରିବା ଭାରତୀୟ ଜନତା ପାର୍ଟି ପାଇଁ ଗୁଜରାଟ ରହିଆସିଛି 95 ପରଠାରୁ। କିଭଳି ଭାବରେ ଭେଦ କରିବା ପାଇଁ ଆପଣ, କାରଣ ଆପଣଙ୍କ ଦଳର ସ୍ଥିତି ଯେତିକି ବି ମଜବୁତ ହେଉଥିଲା ସେଠି, ହାର୍ଦ୍ଦିକ ପଟେଲଙ୍କର ସେ ଯେଉଁ ପୁରା ପ୍ରକରଣ ଘଟିଲା ତା ପରଠାରୁ କଂଗ୍ରେସ ସେଠି ଧରାଶାୟୀ ହେଇଛି, କଥା ନିଜେ ହାର୍ଦ୍ଦିକ ପଟେଲ ବାହାରିଲା ପରେ ବି କହିଥିଲେ।
ଦେଖନ୍ତୁ, ଗତ ନିର୍ବାଚନରେ ମଧ୍ୟ ମୁଁ ପ୍ରଭାରୀ ରୂପରେ ସେଠି କାମ କରୁଥିଲି ଗୋଟେ ରିଜନରେ, ସୌରାଷ୍ଟ୍ର ପାର୍ଟରେ। କିନ୍ତୁ ଗୁଜରାଟ ପଲିଟିକ୍ସକୁ ଆମେ 17ରୁ ଦେଖିଛି, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଦେଖିଛି in and out of Gujarat politics। ଯେଉଁଭଳି ଭାବରେ ଗୁଜରାଟରେ ଗତ ନିର୍ବାଚନ କଂଗ୍ରେସ ଲଢିଥିଲା ଏବଂ ଭାରତୀୟ ଜନତା ପାର୍ଟି 2014ରେ ନୂଆ କରିକି ଭାରତବର୍ଷରେ ଲୋକମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଯେଉଁଭଳି ଭାବରେ ଭାରତବର୍ଷର ଜନସାଧାରଣ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କରି କେନ୍ଦ୍ରରେ ସରକାର ହେଇଥିଲା, ତା ସତ୍ତ୍ୱେ ମଧ୍ୟ ଆପଣ 17 ଇଲେକ୍ସନର ସମ୍ପୂର୍ଣ୍ଣ ଇଏ କାଢିକି, ବିବରଣୀ କାଢିକି ଦେଖିବେ, ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ଗୁଜରାଟରେ ରହିବାକୁ ପଡିଥିଲା ଏବଂ 17ରେ ମାହୋଲ ବି ବହୁତ ସରକାର ବିରୋଧୀ ଥିଲା ଏବଂ କଂଗ୍ରେସ ଗୋଟେ କ୍ଲୋଜ ଫାଇଟ୍, ଗୋଟେ winning battle, that was not losing battle ଲଢିଥିଲା। ଯୋଉ କଥା ଆପଣ ବର୍ତ୍ତମାନ କହୁଛନ୍ତି ଯେ ହାର୍ଦ୍ଦିକ ପଟେଲ ଗଲା ପରେ କଂଗ୍ରେସ ଦୁର୍ବଳ, ସେତେବେଳେ ହାର୍ଦ୍ଦିକ ପଟେଲ କଂଗ୍ରେସରେ ନଥିଲେ 2017 ଇଲେକ୍ସନରେ ଏବଂ ହାର୍ଦ୍ଦିକ ପଟେଲ ନିଶ୍ଚିତ ଭାବରେ ଗୋଟେ ୟଙ୍ଗ ଲିଡର।
ନାଇଁ, ମୁଁ 17କୁ ଯାଉନି, ସାମ୍ପ୍ରତିକ ସ୍ଥିତିରେ କଂଗ୍ରେସ କ'ଣ ଦୃଢ଼ ଦାବିଦାର ଗୁଜରାଟରେ ସରକାର ପରିବର୍ତ୍ତନ ପାଇଁ କି, ଏଇ କଥାର ଉତ୍ତର ଚାହୁଁଛି।
ନିଶ୍ଚିତ ଭାବରେ ଫାଇଟ୍ ବିଜେପି ଆଉ କଂଗ୍ରେସ ଭିତରେ ହବ ନିଶ୍ଚିତ। ଆପଣ ଯୋଉ କଥା କହୁଛନ୍ତି ଯେ ଆମ ଆଦମୀ ପାର୍ଟି ଏଥରକ ଗୁଜରାଟ ପଲିଟିକ୍ସ ଭିତରେ ଏଣ୍ଟର କରିଛି, ଏହା ସତ୍ୟ। କିନ୍ତୁ ଆମ ଆଦମୀ ପାର୍ଟି ଭାରତୀୟ ଜନତା ପାର୍ଟିର ଭୋଟକୁ ଡେଣ୍ଟ କରିବ ଏବଂ କଂଗ୍ରେସର କୌଣସି ପ୍ରକାର ଭୋଟକୁ ଡେଣ୍ଟ କରିପାରିବ ନାହିଁ, ଯୋଉଟା କି କଂଗ୍ରେସ ପଲିଟିକ୍ସ ମାନେ କଂଗ୍ରେସ ପାଇଁ ବହୁତ ଲାଭ ଗୁଜରାଟ ପଲିଟିକ୍ସରେ ହବ, ଯାହା ଆମେ ଆଶା କରୁଛୁ, ଯାହା ପାଖରୁ ଦେଖିଛୁ। ତେଣୁ ନିଶ୍ଚିତ ଭାବରେ ଲଢେଇ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ହବ ଗୁଜରାଟରେ।
ତ ଆପଣ ଆଶାବାଦୀ ଅଛନ୍ତି ଯେ ପ୍ରଭାବ ତ ଆପଣ ଜିତିବା ପାଇଁ ଆଶାବାଦୀ ଅଛନ୍ତି ନା ପ୍ରଭାବ ପକେଇବେ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ମୁଁ ସରକାର କରିବା ଇଏରେ କହୁଛି ଆପଣଙ୍କୁ। ଆପଣ ମତେ ପଚାରିଲେ ଯେ
ମାନେ ଆପଣ ସରକାର କରିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି।
100% କଂଗ୍ରେସ ଗତ ଥର 2017 ନିର୍ବାଚନରେ ଯାହା ପ୍ରଦର୍ଶନ କରିଥିଲା, ବର୍ତ୍ତମାନ ତା ପାଖାପାଖି ପ୍ରଦର୍ଶନ ହେବ ଏବଂ ଆଉ 8-10ଟା ସିଟ୍ ଏପଟ ସେପଟ ହେଲେ କଂଗ୍ରେସ ସରକାର କରିବ ଗୁଜରାଟରେ। ଗତ ଥର ରେଜଲ୍ଟ ଆପଣ କାଢିକି ଦେଖନ୍ତୁ, କ୍ଲୋଜ ମାର୍ଜିନ ଭିତରେ 15-16 ଜଣ ପ୍ରାର୍ଥୀ ହାରି ଯାଇଥିଲେ ଏବଂ କିଛି ଜାଗାରେ 200, 150 ଏଇଭଳି ମାର୍ଜିନ ହାରିଥିଲେ। ତେଣୁ ବର୍ତ୍ତମାନ କଂଗ୍ରେସ ସେସବୁ ଜାଗାକୁ ଫୋକସ କରୁଛି ଏବଂ ନିଶ୍ଚିତ ଭାବରେ ସରକାର କଂଗ୍ରେସ ଆଗାମୀ ଦିନରେ ଗୁଜରାଟରେ କରିବ।
ଏଟା ଆପଣଙ୍କର ଆଶା ଏବଂ ଦମ୍ଭୋକ୍ତି ଯେ କଂଗ୍ରେସ ସେଠି କରିବ। ଆଧାର ଆପଣ ଯେତେବେଳେ ନିର୍ବାଚନକୁ ଓହ୍ଲେଇବେ, ଯେଉଁ ଆଧାରକୁ ପୂର୍ବରୁ ଆପଣ ରଖିଥିଲେ ତା ଦେହରେ କିଛି ଆଧାର ଥିଲା ଯାହାକି ଇଏ ସମୟ ଭିତରେ ମଳିନ ପଡ଼ିଯାଇଛି। ଏବେ ସବୁ ଆଧାର କ'ଣ ହେବ କଂଗ୍ରେସ ପାଇଁ ଯେତେବେଳେ ନିର୍ବାଚନ ରଣାଙ୍ଗନକୁ ଆପଣ ଓହ୍ଲେଇବେ, କାଉଣ୍ଟର କରିବେ ଗୋଟେ ଏଡ଼େ ବଡ଼ ପାର୍ଟିକୁ?
ନାଇଁ, ଦେଖନ୍ତୁ, ଦେଖନ୍ତୁ, ଏହା ସତ୍ୟ। ଆମେ ବାସ୍ତବରେ ଯଦି କହିବୁ, ଗୁଜରାଟରେ ସଂଗଠନର ଢାଞ୍ଚା ମଜବୁତ, ଏଥିରେ କିଛି ଦୁଇ ମତ ନାହିଁ। ତେଣୁ ତାକୁ ମ୍ୟାଚ୍ କରିକିରି ଲଢିଲା ଭଳିଆ କାର୍ଯ୍ୟକ୍ରମ 2017ରେ ଯେତେବେଳେ ଆମେ ହାରିଲୁ ଏବଂ ଆମେ କୋଉଠି ଆମର କଣ ଲୁପହୋଲ୍ସ, କୋଉଠି ଆମର କଣ ଭୁଲ ଭଟକା ରହିଥିଲା, ତାକୁ ରେକ୍ଟିଫାଏ କରାଯାଇଛି ଏବଂ ସଂଗଠନକୁ ସେଇଭଳି ଯାଇଛି ସେଇ।
ଠିକ୍ ଅଛି, ଦେଖିବାର କଥା ଯେ ପରବର୍ତ୍ତୀ ସମୟରେ କଂଗ୍ରେସର ପ୍ରଦର୍ଶନ ଏଠି କ'ଣ ରହୁଛି। ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ବିଶ୍ୱରଞ୍ଜନ ବାବୁ ଯୋଡ଼ି ରହିଥିଲେ। ଯଦି କହିବା ସେ ଗୁଜରାଟରେ କାମ ମଧ୍ୟ କରିଛନ୍ତି ଏବଂ ଗୁଜରାଟ ରାଜନୀତିକୁ ବହୁତ ପାଖରୁ ବି ଦେଖିଛନ୍ତି। ଦମ୍ଭୋକ୍ତି ପ୍ରକାଶ କରି ସେ କହୁଛନ୍ତି ଯେ ଗୁଜରାଟରେ କଂଗ୍ରେସ ପ୍ରଭାବ ତ ପକାଇବ, ସରକାର ବି ଗଠନ କରିବ।